ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଗୋଟେ ଆମେ ବହୁତ ଭଲ ବିଷୟରେ ଜାଣିବା ଯେ ଘରେ କେଉଁ ସବୁ ଜିନିଷ ଆମେ ରଖିବା ଉଚିତ ନୁହେଁ, କାହିଁକି ରଖିବା ଉଚିତ ନୁହେଁ। ବେଳେବେଳେ ଆମେ ଜାଣୁନା, ଆମର ଅଜାଣତରେ ଘରେ ଅଯଥା ଅଶାନ୍ତି ହେଇଥାଏ, ସମ୍ପର୍କରେ ଅଯଥା ଫାଟ ସୃଷ୍ଟି ହୋଇଥାଏ। ଆଉ ଆମେମାନେ ତା'ର କାରଣ ଯେତେ ଖୋଜିଲେ ବି ଜାଣିପାରୁନା ଯେ କ'ଣ ପାଇଁ ଏମିତି ହେଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବେ ଯେ କ'ଣ ପାଇଁ ଏଇସବୁ ହେଉଛି ଆଉ କ'ଣ କଲେ ଏଇ ଯେଉଁ ଅଯଥା ଅଶାନ୍ତି, କଳହ ଆଉ ଆମ ସମ୍ପର୍କରେ ଯେଉଁ ଅଯଥା ଫାଟ ସୃଷ୍ଟି ହେଉଛି, ମାନେ ଜଣଙ୍କ ସହିତ ଅନ୍ୟ ଜଣଙ୍କର ପଡ଼ୁନି, ଆଉ ଆମେ କ'ଣ କଲେ ଏଇଥିରୁ ଆମେ ମୁକ୍ତ ହେବା, ଏଇ ବିଷୟରେ ଆମେ ଏଇ ଭିଡ଼ିଓରୁ ଜାଣିବା। ତ ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ତ ଦେଖନ୍ତୁ, କଣ୍ଟା ଜାତୀୟ ଗଛ, କଣ୍ଟା ଗଛ ପ୍ରାୟ କେତେ ଜଣଙ୍କୁ ପ୍ଲାଣ୍ଟେସନ୍ ବହୁତ ଭଲ ଲାଗିଥାଏ। ସେମାନେ ଚାହାନ୍ତି ଯେ ଘରକୁ ସୁନ୍ଦର ସଜେଇବେ, ଘରର ଅଗଣାକୁ ସୁନ୍ଦର ସଜେଇବେ। କିନ୍ତୁ କଣ୍ଟାର ଗଛ ଦେଖିବା ପାଇଁ ସୁନ୍ଦର ହେଲେ ମଧ୍ୟ କେବେ ବି ଘର ଭିତରେ ବା ବାହାରେ ବାଲକୋନିରେ ଆପଣ ଆଦୌ ଲଗାନ୍ତୁ ନାହିଁ। ଏହାଦ୍ୱାରା ଅଯଥା ସମ୍ପର୍କରେ ଘରେ ଅଯଥା ଝଗଡ଼ା ହୋଇଥାଏ। ତାପରେ ଦ୍ୱିତୀୟରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେଉଁ ତଲୁଆର ଦି ସାଇଡ଼୍ ଏମିତି ଛକି ଭଳିଆ ଥାଏ, ଉପରେ ଗୋଟେ କଭର୍ ହେଇକିରି ଥାଏ। ପ୍ରାୟ ଜଣ ଘରେ ସୁନ୍ଦର ଦିଶିବା ପାଇଁ କାନ୍ଥରେ ତାକୁ ଲଗେଇଥାନ୍ତି, କିନ୍ତୁ ଏହାଦ୍ୱାରା ମଧ୍ୟ ଘରେ ଅଯଥା ଅଶାନ୍ତି ହୋଇଥାଏ। ତେଣୁ ଆପଣମାନେ କେବେ ବି ଏଇଟା ଘରେ ରଖନ୍ତୁ ନାହିଁ, ସଜାନ୍ତୁ ନାହିଁ। ତ ତୃତୀୟରେ ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଥିବେ ନଟରାଜର ମୂର୍ତ୍ତି ଦେଖିବା ପାଇଁ ଭାରି ସୁନ୍ଦର ଲାଗେ, ଆଟ୍ରାକ୍ଟିଭ୍ ଲାଗେ, ସଜେଇଲେ ବି ବହୁତ ଭଲ ଲାଗେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ କହୁଛି ଯେ ଏଇ ନଟରାଜର ମୂର୍ତ୍ତି ବା ଫଟୋ ଯଦି ଆପଣ ଘରେ ଲଗେଇବେ, ଏହାଦ୍ୱାରା ମଧ୍ୟ ଅନ୍ୟମାନଙ୍କ ସହିତ ଅଯଥା ଆପଣଙ୍କର କଳି ଆପଣମାନେ କରିଥାନ୍ତି। ତେଣୁ କେବେ ବି ନଟରାଜର ମୂର୍ତ୍ତି ଆପଣମାନେ ଘରେ ରଖନ୍ତୁ ନାହିଁ, ମୂର୍ତ୍ତି ବା ଫଟୋ କିଛି ବି। ତାପରେ ଆମେ ଜାଣିବା ଯେ ଯେଉଁ ଆମର କଣ୍ଟା ଚାମଚ ହଉ, ପେନ୍ ହଉ, ପେନସିଲ୍ ହଉ ବା ଛୁଞ୍ଚି ହଉ ଆଉ କଣ୍ଟା ହଉ, କୌଣସି ମୁନିଆ ଯେଉଁ ଧାରୁଆ ମୁନିଆ ଜିନିଷ ଗୁଡ଼ାକ କେବେ ବି ଆପଣ ଓପନ୍ କରିକିରି, ଲାଇକ୍ ପେନ୍କୁ ଓପନ୍ କରିକିରି ରଖିବେନି, ତାକୁ କ୍ୟାପ୍ ଦେଇକି ରଖିବେ। ଯେଉଁ ଜିନିଷ କଣ୍ଟା ଜାତୀୟ ଜିନିଷ ସେଗୁଡ଼ାକ ଉପରକୁ ମୁହଁ କରିକିରି କେବେ ବି ରଖିବେ ନାହିଁ। ଫଟୋ ଯେଉଁଥିରେ ସେ ମହିଷାସୁରକୁ ବଧ କରୁଛନ୍ତି, ସେ ଫଟୋ ବା ମୂର୍ତ୍ତି ଘରେ ରଖିବେ ନାହିଁ, ରଖାଯାଇ ନଥାଏ। ତାପରେ ଦେଖନ୍ତୁ, ମା କାଳୀଙ୍କର ଫଟୋ ବା ମୂର୍ତ୍ତି ଘରେ ରଖାଯାଇ ନଥାଏ। ଆପଣମାନେ ଯଦି କାଳୀଙ୍କ ଭକ୍ତ ତାହେଲେ ମନ୍ଦିରରେ ପୂଜା କରନ୍ତୁ, ବା କାଳୀ ଯିଏ ଦୁର୍ଗା ସିଏ ସେଇ ଲକ୍ଷ୍ମୀ ସେଇ ସରସ୍ୱତୀ, ଆପଣ ତାଙ୍କର ଶାନ୍ତର ମୂର୍ତ୍ତି ବା ପ୍ରତିମା ପୂଜା କରନ୍ତୁ। କାଳୀ ମୂର୍ତ୍ତି ବା ଫଟୋ ଘରେ ରଖାଯାଇ ନଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁବେଳେ ମୋର ପ୍ରୟାସ ଯେ ଆପଣମାନେ କେମିତି ଖୁସିରେ ରହିବେ, ଆପଣମାନେ ଶାନ୍ତିରେ ରହିବେ। ବେଳେବେଳେ ଆମେ ଜାଣିପାରୁନା ଅଶାନ୍ତିର କାରଣ ଆମେ ନିଜେ ହିଁ କିଛି ସୃଷ୍ଟି କରିଦେଇଥାଉ, କିନ୍ତୁ ଆମେ ଜାଣିପାରୁନା, ଆମେ ଅନ୍ୟମାନଙ୍କୁ ଦାୟୀ କରୁ ଯେ କ'ଣ ପାଇଁ ଘରେ ଅଯଥା ଅଶାନ୍ତି ହେଉଛି, ଅଯଥା କଳହ ହେଉଛି, କାହିଁକି ରିଲେସନରେ ବଣ୍ଡିଙ୍ଗ ରହୁନି। ତ ଦେଖନ୍ତୁ, ଆପଣମାନେ ଏଇସବୁ ଜିନିଷରୁ ଟିକେ ମାନେ ଦୂରେଇ ରୁହନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ପୁଣି ପୂର୍ବ ପରି ଆପଣଙ୍କ ସମ୍ପର୍କରେ ମିଠାସ ଭରିଯିବ, ପାଇବା ରହିବ, ବଣ୍ଡିଙ୍ଗ ରହିବ, ସମସ୍ତେ ପରସ୍ପରକୁ ଭଲ ପାଇବେ, କୋପରେସନ୍ କରିବେ। ତ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଏହା ସାହାଯ୍ୟ କରୁଛି କିଛି ନୂଆ ଜିନିଷ ଜାଣିବା ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଅନ୍ୟମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ଆଉ କିଛି ନୂଆ ଜିନିଷ ଜାଣିବାର ଥିଲେ କମେଣ୍ଟରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।